ଖାଇବାରେ ସମସ୍ତଙ୍କର ରହିଥାଏ ଭିନ୍ନ ଭିନ୍ନ ପସନ୍ଦ। କିଏ ଆମିଷ ଖାଇବାକୁ ପସନ୍ଦ କରିଥାନ୍ତି ତ କିଏ ନିରାମିଷ। ହେଲେ ଆଜି ଆମେ ନିରାମିଷ ଖାଉଥିବା ଲୋକଙ୍କୁ ଏମିତି କିଛି କହିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବା ପରି ଲାଗିବ। କାରଣ ପ୍ରାୟ ସମସ୍ତେ ଏସବୁ ଖାଦ୍ୟକୁ ନିରାମିଷ ଭାବିଥାନ୍ତି, ହେଲେ ଏହା ପ୍ରକୃତରେ ନିରାମିଷ ନୁହେଁ, ଏହା ହେଉଛି ଆମିଷ। ତ ଆସନ୍ତୁ ଜାଣିବା ସେଇ ସବୁ ଖାଦ୍ୟ, ଯେଉଁ ସବୁ ଖାଦ୍ୟକୁ ଆପଣମାନେ ନିରାମିଷ ଭାବି ଖାଉଛନ୍ତି। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁପ୍ ଖାଇବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ଯଦି ଆପଣ ଘରେ ସୁପ୍ ବନାଉଛନ୍ତି ତେବେ ଠିକ୍ ଅଛି, ଆଉ ଯଦି ଆପଣ ନିରାମିଷ ଖାଉଥାନ୍ତି ଓ ବାହାରୁ ସୁପ୍ ଆଣି ଖାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। କାରଣ ହୋଟେଲ ଓ ରେଷ୍ଟୁରାଣ୍ଟରେ ସୁପ୍ ପ୍ରସ୍ତୁତ କରିବା ପାଇଁ ସସେଜର ବ୍ୟବହାର କରାଯାଏ। ଏହି ସସେଜର ମାଛରୁ ମିଳୁଥିବା ଏକ ଉତ୍ପାଦନରୁ ବନାଯାଇଥାଏ। ତାପରେ ଦ୍ୱିତୀୟ ଖାଦ୍ୟଟି ହେଉଛି ଧଳା ଚିନି, ଯାହାକୁ ଆପଣମାନେ ହ୍ୱାଇଟ୍ ସୁଗାର କହୁଛନ୍ତି। ତ ଏଠି ଆପଣମାନେ ଜାଣି ରଖନ୍ତୁ, ଧଳା ଚିନିକୁ ସଫା କରିବାକୁ ନ୍ୟାଚୁରାଲ୍ କାର୍ବନର ବ୍ୟବହାର କରାଯାଇଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନ୍ୟାଚୁରାଲ୍ କାର୍ବନ ପଶୁଙ୍କ ହାଡ଼ରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଯଦି ଆପଣ ନିରାମିଷାଣୀ ତେବେ ଭୁଲରେ ବି ରିଫାଇଣ୍ଡ ଚିନି ବ୍ୟବହାର କରନ୍ତୁ ନାହିଁ। ତାପରେ 3 ନମ୍ବର ଖାଦ୍ୟଟି ହେଉଛି ଜାମ୍। ଅନେକ ଲୋକ ପ୍ରତିଦିନ ସକାଳେ ବ୍ରେକଫାଷ୍ଟରେ ବ୍ରେଡ଼୍ ସହ ଜେଲି ଓ ଜାମ୍ ଖାଆନ୍ତି। ଆମିଷ ଖାଉଥିବା ଲୋକଙ୍କ ପାଇଁ ତ ଏହା ଠିକ୍ ଅଛି, ହେଲେ ନିରାମିଷ ଖାଉଥିବା ଲୋକେ ସତର୍କ ହୋଇଯାଆନ୍ତୁ, କାରଣ ଜାମ୍ରେ ଜିଲେଟିନ୍ ଥାଏ। ଏହି ଜିଲେଟିନ୍ ପଶୁଙ୍କର ଠାରୁ ଉତ୍ପାଦନ କରାଯାଇଥାଏ। ତ ଏହିସବୁ ଖାଦ୍ୟ ଆପଣମାନେ ଯାହାକୁ ନିରାମିଷ ଭାବି ଖାଉଛନ୍ତି, ଏହା ହେଉଛି ଆମିଷ, ଜାଣି ରଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇପାରିବେ। Take care and bye.